ଭୂମିହୀନ ମାନଙ୍କୁ ଜମି ଯୋଗାଇ ଦେବା ଦାବିରେ ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭୂମିହୀନ ମାନଙ୍କୁ ଜମି ଯୋଗାଇ ଦେବା ଦାବିରେ ଜାଗ୍ରତ ନାରୀ ସଂଗଠନ ପକ୍ଷରୁ ସୋମବାର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦରଖାସ୍ତରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ସରକାରୀ କର୍ମଚାରୀ ବିଭିନ୍ନ ଆଳରେ ପ୍ରକୃତ ହିତାଧିକାରୀଙ୍କୁ ଘରଡିହ ପଟ୍ଟା ଦେଉନଥିବାରୁ ସେମାନେ ତଥା ସେମାନଙ୍କର ପିଲାମାନେ ବିଭିନ୍ନ ପ୍ରକାରର ସରକାରଙ୍କ ପ୍ରଗତିଶୀଳ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି। ଏପରିକି ବାସସ୍ଥାନ ଓ ରୋଜଗାର ସାର୍ଟିଫିକେଟ୍ ପାଇପାରୁନଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ବାଧ୍ୟ ହେଉଛନ୍ତି। ସଂଗଠନ ପକ୍ଷରୁ ପୂର୍ବରୁ ବାରମ୍ବାର ଏଭଳି ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ମୁତାବକ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ଜାଗୃତ ନାରୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚରମ ପତ୍ର ପ୍ରଦାନ କରାଯାଇଛି ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା ଜୁଲାଇ 3 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯିବାର ଚରମ ନିଷ୍ପତ୍ତି ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ସମ୍ପାଦକ ମମତା ଦାସ କହିଛନ୍ତି। ସମାଜସେବୀ ବିକ୍ରମ ପଣ୍ଡା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଗ ଜାଗ୍ରତ ନାରୀ ସଂଗଠନରେ ମୁଁ ସମ୍ପାଦିକା। ଆଜି ଆମେ ସରକାର ଆଉ ଆମକୁ ଜାନୁଆରୀ ଆମର ଆମକୁ ଭିତରେ ଆମର ଜାଗା ବାଡ଼ି ତଳିଆ ଅଞ୍ଚଳ ବାସିନ୍ଦା ବୋଲି ପଟ୍ଟା ବଣ୍ଟନ କରିବା ପାଇଁ କହିଲେ ପରେ ପ୍ରତି ଦେଇଥିଲେ। ପ୍ରତିପୂରଣରୁ ଆମ ଜିଲ୍ଲାପାଳ ଜରିଆରେ ଆମେ ସରକାରଙ୍କୁ ଦଉଛେ ଦାବିପତ୍ର ଏବଂ ଯଦି ଆମର ଦାବି ପୂରଣ ନ ହୁଏ, ଯେଉଁ ତଳିଆ ଅଞ୍ଚଳର ଯେଉଁ ଅଦିନିଆ ଲୋକ ନାହିଁ ଅସୁବିଧା, ଯେଉଁଟାକି ଲୋକମାନଙ୍କର ବହୁତ ଯାହା ଯେଉଁଟାକି ଯଦି ନ କରିବେ ଆର ଆମର ଦାବି ପୂରଣ କରନ୍ତି ଆମେ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ବାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।